ଜୟ ଶ୍ରୀରାମ। ଫାଇନାଲି ଆସିଯାଇଛି ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ। 20 ତାରିଖରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି। ଆପଣମାନଙ୍କ ପାଖରେ ଦିମାଗରେ ଗୋଟେ କଥା ରଖିଦିଅନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଖରେ ବେଶୀ ସମୟ ମଧ୍ୟ ନାହିଁ ଏକ୍ଜାମ ପାଇଁ ପ୍ରିପାରେସନ କରିବାର। ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କର ଏଥିରେ ରିଟିନ୍ ଏକ୍ଜାମ ମଧ୍ୟ ହେଇଯିବ। ତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ରହିଛି ନୋଟିଫିକେସନରେ, କେବେଠାରୁ ଆପ୍ଲିକେସନ ଷ୍ଟାର୍ଟ ହେଉଛି, କେବେ ଲାଷ୍ଟ ଡେଟ୍ ରହିଛି, ନୋଟିଫିକେସନ କ'ଣ ଅଛି, ଏଭ୍ରିଥିଙ୍ଗ ଡିସ୍କସନ କରିବା। ଏବଂ ତା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପାଇଁ ଏସ୍ଆଇ ର ଫ୍ରି ଟେଷ୍ଟ ଆପଣମାନଙ୍କୁ ଏଥିରେ ଦିଆଯାଇଛି, ଏସ୍ଆଇ ଲେବୁଲର 2000ରୁ ଅଧିକା ଟେଷ୍ଟ ଆପଣମାନଙ୍କୁ ଏଥିରେ ମିଳିବ, ସ୍ପେଶାଲ ଟେଷ୍ଟ କେବଳ ଏସ୍ଆଇ ପାଇଁ। ଓଡ଼ିଶା ପୋଲିସ ଏସ୍ଆଇ ଲେବୁଲରେ ଯୋଉ ଭଳି ଲେବୁଲରେ ତମମାନଙ୍କୁ ମ୍ୟାଥ୍ସ କ୍ୱେଶ୍ଚିନ୍ ପଚାରୁଛି, ଇଂଲିଶ ସରି ଇଂରାଜୀ ଗ୍ରାମାରର କ୍ୱେଶ୍ଚିନ୍ ପଚାରୁଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏସବୁ ସବଜେକ୍ଟରେ ଯୋଉ ଲେବୁଲରେ ତମମାନଙ୍କୁ ଏସ୍ଆଇ ଏକ୍ଜାମରେ ପଚରାଯାଉଛି, ସେ ଲେବୁଲର ଟେଷ୍ଟ ଆପଣମାନଙ୍କୁ ମିଳିବ। It's almost free for all ରହିଛି। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ଏଠୁ ଆପଣ ଲିଙ୍କ କ୍ଲିକ୍ କରିକି ଯାଇକି ଆକୁ ଆପଣମାନେ ଏନରୋଲ କରିବେ କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଜଏନ୍ କରିପାରିବେ। କିଛି ଡାଉଟ୍ ରହୁଛି, ନମ୍ବର କଲ୍ କରି ପଚାରିପାରିବେ। ଠିକ୍ ଅଛି। ₹3 ରହିଛି କେବଳ ୟାର ପ୍ରାଇସ୍, ସମସ୍ତେ ତାକୁ ଆକ୍ସେସ୍ କରିପାରିଲା ଭଳି ଅଲମୋଷ୍ଟ ଫ୍ରି ରହିଛି ସମସ୍ତଙ୍କ ପାଇଁ। ବାକି ରହିଲା, ଏଠି ଆମେ ଆସିବା ଆପଣଙ୍କର ଯୋଉ ନୋଟିଫିକେସନ ରହିଛି, ତ ନୋଟିଫିକେସନରେ ଯେତେବେଳେ ଆପଣମାନେ ଅଫିସିଆଲ ୱେବସାଇଟକୁ ଆପଣମାନେ ଯିବେ, ତ ଅଫିସିଆଲ ୱେବସାଇଟରେ କିଛି ଏଠି ଆପଣଙ୍କର ପବ୍ଲିଶ କରାଯାଇନି ଏସ୍ଆଇ ରିକ୍ରୁଟମେଣ୍ଟକୁ ନେଇକି, ଯାହା କିଛି ଦିନ ପୂର୍ବରୁ କରାଯାଇଥିଲା କି ଆପଣଙ୍କର 933ଟା ପୋଷ୍ଟ ଆସିବ, ବାସ୍ ସେତିକି। କିନ୍ତୁ ଆଜିର ଯଦି ଆପଣମାନେ ନ୍ୟୁଜ୍ ପେପର ଦେଖିବେ, ତ ଆଜିର ନ୍ୟୁଜ୍ ପେପର ହିଁ ଆପଣଙ୍କର ଇଏ ପବ୍ଲିଶ କରାଯାଇଛି, ସମାଜ ପେପରରେ ବି ଏବଂ ସମ୍ବାଦ ପେପରରେ ବି। ତ ଏଠି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହି ରଖୁଛି କି ଆମର ଏଇ ନୋଟିଫିକେସନରେ କ'ଣ ଆକ୍ଚୁଆଲି ରହିଛି। ଦେଖନ୍ତୁ, ଆଜି ଏଇ ଯୋଉ ସର୍ଟ ନୋଟିସ୍ ଆସିଛି ଏବଂ କିଛି ଓରିଡ୍ ହବାର ନାହିଁ, ଇଏ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ର ୱେବସାଇଟରେ ମଧ୍ୟ କିଛି ସମୟ ଭିତରେ ଇଏ ଅପଡେଟ୍ ହେଇଯିବ। କିଛି ଦରକାର ପଡ଼ିଲେ ଫୁଲ୍ ନୋଟିଫିକେସନ ମଧ୍ୟ ପଳେଇ ଆସିବ ଓଡ଼ିଶା ପୋଲିସ ଏସ୍ଆଇ ର ଅଫିସିଆଲ ୱେବସାଇଟରେ। ତ ଦେଖନ୍ତୁ, ଆଜିର ରହିଛି ଏଇ ଯୋଉ ପେପର ଆପଣଙ୍କର ନୋଟିଫିକେସନ ରହିଛି, ଏଥିରେ କ'ଣ ରହିଛି ଦେଖନ୍ତୁ। କୁହାଯାଉଛି ଇଏ ଆପଣଙ୍କର ଏଠି ସଫା ସଫା କୁହାଯାଉଛି କି ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହଉଛି କେବେ। ଦେଖନ୍ତୁ, ସରି, ଦେଖ, ଆପଣଙ୍କର ଆପ୍ଲିକେସନ ଏଥିରେ ଷ୍ଟାର୍ଟ ହଉଛି 20/1/2025। 20/1/2025ରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହଉଛି ସକାଳ 10ଟାରୁ। 20/1/2025ରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହଉଛି, ଲାଷ୍ଟ ଡେଟ୍ ରହିଛି 10/2/2025, ମତଲବ ଫେବୃଆରୀ 10 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଫେବୃଆରୀ ମାସଟା ଛାଡ଼ିଦିଅ, କାରଣ 20 ତାରିଖରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହଉଛି, 10 ତାରିଖରେ ଆପଣଙ୍କର ଆପ୍ଲିକେସନ କମ୍ପ୍ଲିଟ୍ ହେବ। ତାପରେ ରିଚେକିଂ ପାଇଁ ଆଉ 10-15 ଦିନ ଛାଡ଼ିଦିଅ। ତ ଫେବୃଆରୀ ମାସଟା କମ୍ପ୍ଲିଟଲି ଛାଡ଼ିଦିଅ। ମାର୍ଚ୍ଚକୁ ଧରିକି ଚାଲ ଆପଣମାନେ ଟାର୍ଗେଟ, ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍, ଏପ୍ରିଲ ମାସ ଭିତରେ, ମାର୍ଚ୍ଚରୁ ଧରିକି ଏପ୍ରିଲ ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ ହେଇଯିବ। ଠିକ ଅଛି। ତ ଇଏ ଆପଣମାନଙ୍କୁ ବେଶୀ ସମୟ ନାହିଁ, ଆକୁ ହିଁ ଟାର୍ଗେଟ କରି ଏତିକି ଯୋଉ ସମୟ ରହିଛି, ଏଇ ସମୟ ସୀମା ଭିତରେ ଆପଣମାନେ କୋଉଭଳି ଭାବରେ ପ୍ରିପାରେସନ କରିବେ, କେମିତି ଆମକୁ ଭଲ ଭାବରେ ରିଭାଇଜ କରିବାର ଅଛି, ସବୁ ଚାପ୍ଟରକୁ ଭଲ ଭାବରେ କଭର କରିବାର ଅଛି, ଓଡ଼ିଶା ପୋଲିସ ଏସ୍ଆଇ କୋଉ କୋଉ ଲେବୁଲରେ କୋଉ କୋଉ ଚାପ୍ଟରକୁ ବେସ୍ କରିକି ଆମକୁ କ୍ୱେଶ୍ଚିନ୍ ପଚାରୁଛି, ତା ଉପରେ ଆମକୁ ବେଶୀ ଗୁରୁତ୍ୱ ଦେବାର ଅଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ଆପଣମାନେ ପୂର୍ବ ବର୍ଷ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଛି, ତାକୁ ଭଲ ଭାବରେ ଆପଣମାନେ ତାକୁ ଫଲୋ କରନ୍ତୁ। ତାକୁ ଦେଖନ୍ତୁ କୋଉ ଲେବୁଲରେ ଆମକୁ କ୍ୱେଶ୍ଚିନ୍ ପଚାରୁଛି ଏବଂ ଆମର ଯୋଉ ମକ୍ ଟେଷ୍ଟ ଦିଆଯାଇଛି, ତାକୁ ହିଁ ବେସ୍ କରିକି ଆପଣମାନଙ୍କୁ ଏଠି ମକ୍ ଟେଷ୍ଟ ଦିଆଯାଇଛି। କମ୍ପ୍ଲିଟଲି ଫ୍ରି ମକ୍ ଟେଷ୍ଟ ରହିଛି, ଆପଣମାନେ ତାକୁ ଏନରୋଲ କରିପାରିବେ। ବାକି ଏଥିରେ ଆଉ କିଛି ନାହିଁ। ଏଠି କୁହାଯାଉଛି କି ଆପଣଙ୍କର ଅନଲାଇନ ମୋଡରେ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେବ ଏବଂ ଓଡ଼ିଶା ପୋଲିସ ୱେବସାଇଟ୍ ଯୋଉ ରହିଛି, www.odishapolice.gov.in, ଏଥିରେ ଆପଣଙ୍କର ଆପ୍ଲିକେସନ ଲିଙ୍କ ଜେନେରେଟ୍ ହେଇଯିବ। ଆପଣମାନେ ଏଠୁ ଯାଇକି ଆପ୍ଲିକେସନ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ କରିବେ, ଯାହା ବି ଆପଣଙ୍କର ପ୍ରୋସେସ ରହିଛି, ଆପଣମାନେ ଅଫିସିଆଲ ୱେବସାଇଟ୍ odishapolice.gov.in ହିଁ ହେବ। କିନ୍ତୁ ଏବେ ସୁଦ୍ଧା ଓଡ଼ିଶା ପୋଲିସ ଏସ୍ଆଇ ର ଓଡ଼ିଶା ପୋଲିସ ୱେବସାଇଟରେ କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଇଏ ନୋଟିଫିକେସନ ରିଅଲ, ଆପଣଙ୍କର 20 ତାରିଖରୁ ହିଁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି। ଯାହା ଶୁଣିଲେ ଆପଣମାନେ ନିହାତି ଭାବରେ ଏଇଟା ସତ କଥା। ଠିକ ଅଛି। ବାକି ରହିଲା ଆମର ଅଫିସିଆଲ ୱେବସାଇଟରେ କେବେ ନୋଟିଫିକେସନ ଆସିବ ବା ଏଇଟା ଆପଣମାନେ ଧରିକି ଚାଲନ୍ତୁ, ଇଏ ଆପଣଙ୍କର ଭାବି ନିଅନ୍ତୁ ଯେ ଆସିଯାଇଛି। ଯାହା 21 ବର୍ଷରୁ ଯେମିତି ରଖାଯାଇଥିଲା, 21 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍, ସେଇଆ ହିଁ ରହିବ। ବାକି ଆମେ ଦେଖିଲେ ଆମକୁ ଗୋଟେ ସାଟିସ୍ଫାଏ ଲାଗିବ କି ହଁ, ଫୁଲ ନୋଟିଫିକେସନ ଆସିଗଲା। କିନ୍ତୁ ଏଇଟା ଆସିଗଲା ମାନେ ଜାଣି ନିଅନ୍ତୁ କି ଆପଣଙ୍କର ନୋଟିଫିକେସନ ମଧ୍ୟ ଆସିଗଲା। ଆପଣମାନେ ବର୍ତ୍ତମାନ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦେବାର ଅଛି। ଏବେ ଯଦି ମୁଁ ଆପଣମାନଙ୍କୁ କହିବି କି ଅଫିସିଆଲ ୱେବସାଇଟରେ ଆମର କେବେ ନୋଟିଫିକେସନ ଆସିବ, ଆଜି ଧରିକି ଚାଲନ୍ତୁ, ଆଜି ବା ଆପଣଙ୍କର ଏଇ କିଛି ଦିନ ଭିତରେ ଆପଣଙ୍କର ଏଥିରେ ନୋଟିଫିକେସନ ପଳେଇ ଆସିବ। ଠିକ ଅଛି। ଓଡ଼ିଶା ପୋଲିସ ଅଫିସିଆଲ, ଓଡ଼ିଶା ପୋଲିସ ୱେବସାଇଟ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟରେ କିଛି ସମୟ ଭିତରେ ବା ଆଜି ବା ଆଉ ଗୋଟେ ଦି ଦିନ ଭିତରେ ଆପଣଙ୍କର ନୋଟିଫିକେସନ ପଳେଇ ଆସିବ। ତ ଇଏ ଥିଲା ଆଜିର ଅପଡେଟ୍, ପୁରା ଡିଟେଲ୍ସରେ ଆମେ ଆଲୋଚନା କଲେ। ବାକି ରହିଲା ଏଜୁକେସନ କ୍ୱାଲିଫିକେସନ, ତ ଗ୍ରାଜୁଏସନ ହିଁ ରହିବ। ବାସ୍ ଆମକୁ ଦେଖିବାର ଅଛି କି ଯେହେତୁ ଏ ବର୍ଷ କମ୍ବାଇନ୍ ଏକ୍ଜାମଟେ ହଉଛି, ଯେହେତୁ ଏ ବର୍ଷ ଆପଣଙ୍କର କମ୍ବାଇନ୍ ଏକ୍ଜାମ କରାଯାଉଛି, କାରଣ ଆଗରୁ ଯୋଉ ଏକ୍ଜାମ କରାଯାଉଥିଲା କେବଳ ଓଡ଼ିଶା ପୋଲିସ ଏସ୍ଆଇ ର ଏକ୍ଜାମ ହିଁ କରାଯାଉଥିଲା।
ଯେହେତୁ ଏ ବର୍ଷ ଆପଣଙ୍କର କମ୍ବାଇନ୍ ଏକ୍ଜାମ କରାଯାଉଛି, ତ କମ୍ବାଇନ୍ ଏକ୍ଜାମରେ ସିଲାବସ୍ ସେମ୍ ରହୁଛି କି ସିଲାବସ୍ ଅଲଗା ରହୁଛି, ପେପର 1 କ'ଣ ରହୁଛି, ପେପର 2 କ'ଣ ରହୁଛି, କୋଉଭଳି ଭାବରେ କ୍ୱେଶ୍ଚିନ୍ ଆସିବ, ତ ଆମେ ସେଇ ବିଷୟରେ ଟିକେ ଡିଟେଲ୍ସରେ ଦେଖିବା ଯେତେବେଳେ ଆମର ଫୁଲ ଆଡଭର୍ଟାଇଜମେଣ୍ଟ ପଳେଇ ଆସୁଛି। ବାକି ଯାହା ଆପଣମାନେ ଶୁଣିଲେ ସେଇଟା ହିଁ ସତ କଥା। ଆପଣଙ୍କର 20 ତାରିଖରୁ ହିଁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି, 10 ତାରିଖରେ ଆପଣଙ୍କର ଆପ୍ଲିକେସନ କମ୍ପ୍ଲିଟ୍ ହେବ। ଏକ୍ଜାମ ଡେଟ୍ ଆପଣଙ୍କର ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ କମ୍ପ୍ଲିଟ୍ ହେଇଯିବ। ତ ଇଏ ଥିଲା ଆପଣଙ୍କର ଫୁଲ୍ ପ୍ରୋସେସ୍। ତ ଆଜିର ଥିଲା ଅପଡେଟ୍। ବାକି ଯାହା ବି କିଛି ନୂଆ ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଉଥିବି। ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଜୟ ଶ୍ରୀରାମ।